ଏଇ ଦେଖନ୍ତୁ, କେତେ ଜୀବନ୍ତ ଲାଗୁଛି, ଯେମିତି ମହିଳା ଜଣକ ସେଜରେ ଶୋଇଛନ୍ତି। ତେବେ ଇଏ ହେଉଛି ଜଣେ କଳାକାରଙ୍କ ହାତ ତିଆରି ଚିତ୍ର। ସେ ୱାଲ୍ ପେଣ୍ଟିଂ ହେଉ କିମ୍ବା ପାଟ ଶାଢ଼ୀ ଅବା ଖାଇବା ପ୍ଲେଟ୍, ସବୁଥିରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ବେଶ ମାହିର ସେ। କେବଳ ଚିତ୍ର ଆଙ୍କି ନଥାନ୍ତି, ବରଂ ତାକୁ ବିଭିନ୍ନ ରଙ୍ଗ ଦେଇ ସଜେଇ ପାରନ୍ତି ମଧ୍ୟ। ଇଚ୍ଛା ଅଛି ଓଡ଼ିଶାର ପାରମ୍ପରିକ କଳାକୁ ଦେଶ ବିଦେଶରେ ନେଇ ପହଞ୍ଚାଇବାକୁ। ଏ ହେଉଛନ୍ତି ନୟାଗଡ଼ ଗଣିଆ ବ୍ଲକ ଧୂଆମଡା ଗାଁର ରାଜେଶ ମହାରଣା। ତୁଳି ଓ ରଙ୍ଗରେ ସେ ଆଙ୍କି ପାରନ୍ତି ଏକଦମ ଜୀବନ୍ତ ଚିତ୍ର। ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ନାଁ କମାଇ ସାରିଲେଣି ରାଜେଶ। ଜେଜେବାପା ପରେ ବାପା ଏବଂ ଏବେ ରାଜେଶ ନିଜ ତୁଳି ଓ ରଙ୍ଗ ଧରି ବିଭିନ୍ନ ଚିତ୍ର ଆଙ୍କିବାରେ ବ୍ୟସ୍ତ। ସାଇନ୍ସରେ ଗ୍ରାଜୁଏସନ୍ ସାରିବା ପରେ ଭୁବନେଶ୍ୱର ଷ୍ଟେଟ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଏକାଡେମୀରେ ପାଠ ପଢ଼ୁଛନ୍ତି ସେ। ଇଚ୍ଛା ଅଛି ଓଡ଼ିଶାର ପାରମ୍ପରିକ କଳାକୁ ଦେଶ ବିଦେଶରେ ନେଇ ପହଞ୍ଚାଇବେ। ତେବେ ରାଜେଶଙ୍କ ଭିତରେ ଏକ ଖାସ୍ ଗୁଣ ରହିଛି। ନିଜେ ଚିତ୍ର ଆଙ୍କି ପାରନ୍ତି ଓ ପରେ ତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇ ସଜେଇ ପାରନ୍ତି ମଧ୍ୟ। ଏକଦମ ଜୀବନ୍ତ ଚିତ୍ର ଆଙ୍କୁଥିବା କାରଣରୁ ବଡ଼ ବଡ଼ ହୋଟେଲରୁ ତାଙ୍କୁ ଡାକରା ମଧ୍ୟ ଆସୁଛି, ଯେଉଁଠାକୁ ଯାଇ ସେ ବଢ଼ିଆ ଡେକୋରେଟ୍ ମଧ୍ୟ କରୁଛନ୍ତି।
ଜେଜେବାପା, ବାପା ଏମାନେ ବି ସବୁ କଳା ସହିତ ବି ଜଡ଼ିତ ଅଛନ୍ତି। କିନ୍ତୁ ମୁଁ ଚାହିଁଲି କି ଗାଁ ଗହଳିରୁ ବାହାରିକି କେମିତି କଳାକୁ କିଛି ନୂଆ ନୂଆ କିଛି ଜିନିଷ ଶିଖିବି, ଜାଣିବି। ଜେଜେବାପା ଆମର ଥିଲେ, ସେ ଜଣେ ମିସ୍ତ୍ରୀ ଥିଲେ। ସେ ବି ମୂର୍ତ୍ତି ଫୂର୍ତ୍ତି ସବୁ ମନ୍ଦିର ଫନ୍ଦିରର କରନ୍ତି। ତାପରେ ବାପା ଆମର ଆକ୍ଚୁଆଲି ଉଡ଼େନ୍ ଟଏରେ ବି ଅଛି। ବାପା ବି ଦାଦା ଏମାନେ ସବୁ କରନ୍ତି, ଉଡ଼େନ୍ର ଟୟ କାମ କରନ୍ତି, ଯେଉଁଟାକୁ ବି ବହୁତ ଓଡ଼ିଶାରେ ବିଲକୁଲ ରେୟାର ସେଇଟା। ଆଉ ସେଇଟାକୁ ବାସ୍ ସେମାନେ ବଞ୍ଚେଇକି ହିଁ ରଖିଛନ୍ତି। ବାସ୍ ଗାଁ ଗହଳିରେ ଯିଏ ହେଲେ ଆର୍ଟିଷ୍ଟ ହେଲେ ତ ସେମିତି ଲିମିଟେଡ଼ ହେଇକି ରହିଯାଉଛି। ତାକୁ କିଛି ପ୍ରଶିକ୍ଷଣ ହଉ, କିଛି ନୂଆ ଜିନିଷ ଜାଣିବା ହଉ, ତ ସେଥିପାଇଁ ମୁଁ ବି ନିଜେ ନିଜେ ଚେଷ୍ଟା କଲି ସବୁ ପ୍ରକାର ଆର୍ଟକୁ ଚେଷ୍ଟା କରିକି ଯାହାଟେ ଦେଲେ ପେନ୍ଟେ ପେପରଟେ ଧରିଲେ ବି ତାକୁ ଘଷିକି ଗାରେଇ ଦିଏ ପିଲାବେଳେ। ତ ଆସ୍ତେ ଆସ୍ତେ ସେମିତି ହାଇସ୍କୁଲ ଲେଭେଲରେ ବି ସେମିତି ତାକୁ ଆର୍ଟକୁ ପ୍ରାକ୍ଟିସ୍ ଥାଏ। ତା ଆଫ୍ଟର BSc ତାପରେ ମୁଁ ଗଲି ଭୁବନେଶ୍ୱରକୁ କି ହଁ ନିର୍ଦ୍ଦିଷ୍ଟ କଲି କି ଫ୍ୟାମିଲି ବି ସପୋର୍ଟ ଥିଲା କି ତାପରେ ଆର୍ଟରେ କେମିତି ପ୍ରଶିକ୍ଷଣ ନେବି, କେମିତି ଆଗକୁ ବଢ଼ିବି ଆର୍ଟକୁ ନେଇକି। ସେ State Institute for Development of Art and କ୍ରାଫ୍ଟରେ ଏବେ ମାଷ୍ଟର କୋର୍ସ କରୁଛି ଟ୍ରାଡ଼ିସନାଲ୍ ଉପରେ। ଗାଁ ଗହଳିରେ ଏମିତି ବି ବହୁତ ଛୁଆ ଅଛନ୍ତି ଯେଉଁମାନଙ୍କୁ କି ଆର୍ଟ ପାଇଁ ଆଉ କଳା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥାଏ, ଆଉ ଯେଉଁମାନଙ୍କୁ ଫ୍ୟାମିଲି ସପୋର୍ଟ ହଉ କି କିଛିଟା ନ ମିଳିପାରୁଥିବା ଯୋଗୁଁ ସେମାନେ ଲୁକାୟିତ ହୋଇ ରହିଯାଉଛନ୍ତି। ତ ଚାହିଁବି କି ଯଦି ବା ଭଗବାନଙ୍କ ଦୟା ରହିଲା କି ସେମାନଙ୍କୁ କିଛି ନେଇକି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବାକୁ ଚାହିଁବି।
କଳାକୁ ନେଇକି ବଞ୍ଚିଛୁ ତ ଆଜି ଯାଏ ଭଲରେ ଭଲରେ ଚାଲିଛି। ସିଏ ତ ଆମେ ଯେତିକି ଯାହା କରୁଥିଲୁ, ସେ ତ ଆହୁରି ତାଠୁ ଆମଠୁ ଆହୁରି ବହୁତ ଆଗେଇ ଚାଲିଛି, ଭଲ କରୁଛି। ଆମେ ଯେଉଁଟା କରି ନ ପାରୁଛୁ, ସିଏ ବି କରିପାରୁଛି। ଭବିଷ୍ୟତ ଆହୁରି ଆଗେଇ ଚାଲିବ, ଭଲ ହେବ ବୋଲି ଭାବୁଛୁ ଆଉ।
ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ରାଜେଶ। ଘରେ ବାପା ଓ ମା ଉଭୟ କାରିଗରୀ ହୋଇଥିବାରୁ ପିଲାଦିନେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ପାରୁଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରେରଣା ଦେଇଥିଲା। ବିଶେଷ କରି କାଠରେ ବିଭିନ୍ନ ପ୍ରକାର ଚିତ୍ର ଓ କଣ୍ଢେଇ କରନ୍ତି ରାଜେଶଙ୍କର ପରିବାର। ଆଉ ରାଜେଶଙ୍କ ମା ସେସବୁ ନେଇ ବିଭିନ୍ନ ଓର୍ମାସ କିମ୍ବା ପଲ୍ଲିଶ୍ରୀ ମେଳାରେ ବିକ୍ରି କରନ୍ତି। ତେବେ ରାଜେଶ ଲକ୍ଷ୍ୟ ରଖିଛନ୍ତି ଯେ ଗାଁ ଗହଳିର ଲୁକ୍କାୟିତ ପ୍ରତିଭାକୁ ସୁଯୋଗ ଦେଇ ସେ କଳାକୁ ନିହାତି ଆଗକୁ ନେବେ। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।